ଚୋରା ଭାବରେ ମହୁଲି ରନ୍ଧା ହେଉଥିବା ଖବର ପାଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରିଥିଲେ। ହିନ୍ଦୋଳ ଅବକାରୀ ବିଭାଗ ଅଧିକାରୀ ମଙ୍ଗୁଳି ସିଂ ଅଧ୍ୟକ୍ଷତାରେ ଢେଙ୍କାନାଳ ଜିଲ୍ଲା ଏଏସ୍ଆଇ ପଙ୍କଜଲୋଚନ ଦେହୁରୀ ସଦଳ ବଳେ ତିନି ଭାଗ ହୋଇ ମହୁଲି ମଦ ରୋଷେଇ ତିନୋଟି ସ୍ଥାନକୁ ଘେରି ଯାଇଥିଲେ। ତେବେ ତିନୋଟି ସ୍ଥାନରେ ମହୁଲି ମଦ ରୋଷେଇ ହେଉଥିବା ସ୍ଥାନରେ ପହଞ୍ଚି ବ୍ଲାଡର ସହିତ 38 ଲିଟର ମଦ ଓ ତିନି ଜଣଙ୍କୁ କାବୁ କରିଥିଲେ। ବାବନ୍ଧରେ ଦୁଷ୍ମନ୍ତ ନାୟକଙ୍କ ସହ 18 ଲିଟର, ଖରିଡାଳିରେ ଅନ୍ତର୍ଜାମୀ ନାୟକଙ୍କ ସହ 10 ଲିଟର ଓ କୁଣଟୁଣିଆରେ ପ୍ରଭାକର ପ୍ରଧାନଙ୍କ ସହ 10 ଲିଟର ରନ୍ଧା ମହୁଲି ମଦ ଜବତ କରିଥିଲେ। ଆସାମୀଙ୍କୁ ଧରି ଆଣି କୋର୍ଟକୁ ପଠାଯାଇଥିଲା। ତେବେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଢେଙ୍କାନାଳ ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, ଟିଭି PCR।